ସମ୍ବାଦ ପଢୁଛନ୍ତି ଚନ୍ଦନ ଘୋଷ। ମୁଖ୍ୟ ସମ୍ବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୁବବର୍ଗଙ୍କୁ ସଶକ୍ତ କରିବା ଦିଗରେ ସରକାରଙ୍କ ପ୍ରତିଶ୍ରୁତିବଦ୍ଧତା ଦୋହରାଇଛନ୍ତି। ପ୍ରଧାନମନ୍ତ୍ରୀ ଗତକାଲି ତାଙ୍କର ସାଉଦି ଆରବୀୟ ପ୍ରତିପକ୍ଷଙ୍କ ସହ ଟେଲିଫୋନ୍ ଯୋଗେ ବିଭିନ୍ନ ଦ୍ୱିପକ୍ଷୀୟ, ଆଞ୍ଚଳିକ ତଥା ବୈଶ୍ୱିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସର୍ବିଆ ଓ ଭାରତ ମଧ୍ୟରେ ବାଣିଜ୍ୟ ଓ ପୁଞ୍ଜିନିବେଶ କ୍ଷେତ୍ରରେ ଥିବା ସାମର୍ଥ୍ୟର ଲାଭ ନେବା ଲାଗି ସର୍ବିଆର ଉଦ୍ୟୋଗପତିମାନଙ୍କୁ ଆହ୍ୱାନ ଦେଇଛନ୍ତି। ଆଗାମୀ ଜୁଲାଇ ମାସ ମଧ୍ୟଭାଗ ସୁଦ୍ଧା ଚନ୍ଦ୍ରଯାନ 3 ମିଶନର ଶୁଭାରମ୍ଭ କରିବାର ଯୋଜନା ସମ୍ପର୍କରେ ଇସ୍ରୋର ଅଧ୍ୟକ୍ଷ ଏ ସୋମନାଥ ସୂଚନା ଦେଇଛନ୍ତି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର ଆଜି ଜଳନ୍ଧରଠାରେ ତିନିଦିନିଆ ଶିକ୍ଷା ମହାକୁମ୍ଭ ରେସ୍ 2023ର ଉଦ୍ଘାଟନ କରିବେ ଏବଂ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲ୍ ମ୍ୟାଚ୍ର ପ୍ରଥମ ଇନିଂସରେ ଭାରତ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 5 ୱିକେଟ୍ ହରାଇ 151 ରନ୍ ସଂଗ୍ରହ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୁବବର୍ଗଙ୍କୁ ସଶକ୍ତ କରିବା ଦିଗରେ ସରକାରଙ୍କର ପ୍ରତିଶ୍ରୁତିବଦ୍ଧତା ଦୋହରାଇଛନ୍ତି। ଯୁବବର୍ଗଙ୍କ ଆକାଂକ୍ଷା ପୂରଣ ହେଉଥିବା ଭଳି ବିଭିନ୍ନ କ୍ଷେତ୍ରରେ ଇକୋ ସିଷ୍ଟମ ସୃଷ୍ଟି କରିବା ହେଉଛି ସରକାରଙ୍କ ପ୍ରାଥମିକତା ବୋଲି ଶ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ସାଉଦି ଆରବର ପ୍ରଧାନମନ୍ତ୍ରୀ ପ୍ରିନ୍ସ ମହମ୍ମଦ ବିନ୍ ଆଗାମୀ ହଜ୍ ଯାତ୍ରା ଲାଗି ମଧ୍ୟ ପ୍ରଧାନମନ୍ତ୍ରୀ ମହମ୍ମଦ ବିନ୍ ସଲମାନଙ୍କୁ ତାଙ୍କର ଶୁଭେଚ୍ଛା ଜଣାଇଛନ୍ତି। ସେହିଭଳି ସାଉଦି ଆରବର ପ୍ରଧାନମନ୍ତ୍ରୀ ମଧ୍ୟ ଜି-20ର ଅଧ୍ୟକ୍ଷ ଭାବେ ଭାରତ ପକ୍ଷରୁ ନିଆଯାଉଥିବା ବିଭିନ୍ନ ପଦକ୍ଷେପଗୁଡ଼ିକ ପ୍ରତି ପୂର୍ଣ୍ଣ ସମର୍ଥନ ଜଣାଇବା ସହ ଆଗାମୀ ଦିନରେ ସେ ଭାରତ ଗସ୍ତରେ ଆସିବେ ବୋଲି କହିଛନ୍ତି। ଜାମ୍ମୁର ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ଏକ ଭାରତ ଶ୍ରେଷ୍ଠ ଭାରତ ଭାବନାକୁ ଅଧିକ ସଶକ୍ତ କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମତବ୍ୟକ୍ତ କରିଛନ୍ତି। ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କରିଥିବା ଏକ ଟ୍ୱିଟ୍ର ଉତ୍ତର ଦେଇ ଶ୍ରୀ ମୋଦି ଏହା କହିଛନ୍ତି। ଏହି ମନ୍ଦିର ଭାରତୀୟ ଐତିହ୍ୟର ଶ୍ରେଷ୍ଠତ୍ୱକୁ ପ୍ରତିପାଦିତ କରିବ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ଜାମ୍ମୁରେ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରକୁ ଉଦ୍ଘାଟନ କରିବା ପରେ କେନ୍ଦ୍ରମନ୍ତ୍ରୀ ଡକ୍ଟର ସିଂ ଏ ସମ୍ପର୍କରେ ଟ୍ୱିଟ୍ କରି କହିଥିଲେ, ମାତା ବୈଷ୍ଣୋଦେବୀ ପୀଠ ପରିସରରେ ଥିବା ଧାର୍ମିକ ପର୍ଯ୍ୟଟନ ସର୍କିଟ୍ରେ ଏହି ମନ୍ଦିର ଆଉ ଏକ ଲକ୍ଷ୍ୟସ୍ଥଳ ଭାବେ ଯୋଡ଼ି ହୋଇଯାଇଛି। ତାମିଲ କାଶୀ ସଙ୍ଗମ, ସେନଗଲ ଏବଂ ଏହି ମନ୍ଦିର ଭାରତର ବିବିଧ ସଂସ୍କୃତିକୁ ଗୋଟିଏ ସୂତ୍ରରେ ସଂଯୋଗ କରି ରଖିବା ଭଳି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କର ଦୂରଦୃଷ୍ଟିସମ୍ପନ୍ନ ଭିଜନକୁ ସାକାର କରୁଛି ବୋଲି ଡକ୍ଟର ସିଂ କହିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସର୍ବିଆ ଓ ଭାରତ ମଧ୍ୟରେ ବାଣିଜ୍ୟ ଓ ପୁଞ୍ଜିନିବେଶ କ୍ଷେତ୍ରରେ ଥିବା ସାମର୍ଥ୍ୟର ଲାଭ ନେବା ଲାଗି ସର୍ବିଆର ଉଦ୍ୟୋଗପତିମାନଙ୍କୁ ଆହ୍ୱାନ ଦେଇଛନ୍ତି। ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁଙ୍କର ସର୍ବିଆ ଗସ୍ତ ଅବସରରେ ପ୍ରତିନିଧିସ୍ତରୀୟ ଆଲୋଚନା ପରେ ତାଙ୍କର ସର୍ବିଆ ପ୍ରତିପକ୍ଷ ଆଲେକ୍ଜାଣ୍ଡାର ବୁକିକ୍ଙ୍କ ସହ ଏକ ଯୁଗ୍ମ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ସେ ଏହା କହିଛନ୍ତି। ଶ୍ରୀମତୀ ମୁର୍ମୁ କହିଛନ୍ତି, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ସମୟରୁ ଭାରତ ସର୍ବିଆ ମଧ୍ୟରେ ଆପୋଷ ସ୍ୱାର୍ଥଜନିତ ବିଭିନ୍ନ କ୍ଷେତ୍ରରେ ବିଶ୍ୱାସ ଓ ସହଯୋଗର ଏକ ଅନନ୍ୟ ସମ୍ପର୍କ ଗଢ଼ିଉଠିଛି। ଭାରତ ସର୍ବିଆ ସମ୍ପର୍କର ଭବିଷ୍ୟତ ଉପରେ ଆଲୋକପାତ କରି ରାଷ୍ଟ୍ରପତି କହିଛନ୍ତି, ଆଗାମୀ ଦିନରେ ବାଣିଜ୍ୟ, ପୁଞ୍ଜିନିବେଶ, ବିଜ୍ଞାନ ଓ ବୈଷୟିକ କାରିଗରୀ କୌଶଳ, ଡିଜିଟାଲ ଏବଂ ଜନସମ୍ପର୍କ କ୍ଷେତ୍ରରେ ଅନେକ କିଛି ସମ୍ଭାବନା ରହିଛି। ସର୍ବିଆ ରାଷ୍ଟ୍ରପତି ଶ୍ରୀମତୀ ବୁକିକ୍ ଭାରତୀୟମାନଙ୍କ ଭିସା ଯୋଗାଇଦେବା ପ୍ରକ୍ରିୟାକୁ ସରଳୀକରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହ ଦୁଇ ଦେଶ ମଧ୍ୟରେ ପର୍ଯ୍ୟଟନ ଏବଂ ବ୍ୟବସାୟିକ ସହଯୋଗ ବୃଦ୍ଧି ପାଇଁ ସିଧାସଳଖ ବିମାନ ସେବା ଆରମ୍ଭ କରିବା ଉପରେ ସେ ଗୁରୁତ୍ୱ ଦେଇଥିଲେ। ପୂର୍ବରୁ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁଙ୍କୁ ସର୍ବିଆନ୍ ପ୍ୟାଲେସ୍ଠାରେ ସରକାରୀ ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେଠାରେ ସର୍ବିଆ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ବୁକିକ୍ ତାଙ୍କୁ ସ୍ୱାଗତ କରିଥିଲେ। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ଅଧ୍ୟକ୍ଷ ଏ ସୋମନାଥ କହିଛନ୍ତି, ଆଗାମୀ ଜୁଲାଇ 15 ସୁଦ୍ଧା ଚନ୍ଦ୍ରଯାନ 3 ମିଶନର ଶୁଭାରମ୍ଭ କରିବାକୁ ଯୋଜନା କରାଯାଉଛି। ଚନ୍ଦ୍ରପୃଷ୍ଠରେ ରୋଭରକୁ ସ୍ଥାପନ କରିବା ହେଉଛି ଏହି ମିଶନର ମୂଳ ଲକ୍ଷ୍ୟ। ଗତକାଲି ବେଙ୍ଗାଲୁରୁଠାରେ ମହାକାଶଯାନ ମିଶନ ସମ୍ପର୍କିତ ଏକ ଆନ୍ତର୍ଜାତିକ ସମ୍ମିଳନୀରେ ଉଦ୍ବୋଧନ ଦେବା ଅବସରରେ ଶ୍ରୀ ସୋମନାଥ ସାମ୍ବାଦିକମାନଙ୍କୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅର୍ବିଟର, ଲ୍ୟାଣ୍ଡର, ରୋଭର ଏବଂ ପ୍ରପଲସନ ମଡ୍ୟୁଲର ବିଭିନ୍ନ ପରୀକ୍ଷଣ କରାଯାଉଛି ଏବଂ ଏସବୁକୁ ଏଲ୍ଭିଏମ୍ 3 ରକେଟ୍ରେ ସଂଯୋଗ କରାଯିବ। ଏହି ରକେଟ୍ଟି ଚଳିତ ମାସ ଶେଷ ସୁଦ୍ଧା ପ୍ରସ୍ତୁତ ହେବା ପରେ ଆଗାମୀ ମାସ ପ୍ରଥମାର୍ଦ୍ଧରେ ଏହାକୁ ଚନ୍ଦ୍ରଯାନ 3 ସହିତ ଯୋଡ଼ାଯିବ ବୋଲି ଇସ୍ରୋର ଅଧ୍ୟକ୍ଷ କହିଛନ୍ତି। ପଞ୍ଜାବର ଜଳନ୍ଧରସ୍ଥିତ ଡକ୍ଟର ବିଆର୍ ଆମ୍ବେଦକର ଜାତୀୟ ବୈଷୟିକ ପ୍ରତିଷ୍ଠାନରେ ଆଜିଠାରୁ ତିନିଦିନିଆ ଶିକ୍ଷା ମହାକୁମ୍ଭ ଆରମ୍ଭ ହେଉଛି।
ଏହି ଅବସରରେ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ସାମ୍ପ୍ରତିକ ପ୍ରଗତି ସମ୍ପର୍କିତ ଜାତୀୟ ସମ୍ମିଳନୀ ରେସ୍ 2023 ଅନୁଷ୍ଠିତ ହେବ। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର ଏହି ଶିକ୍ଷା ମହାକୁମ୍ଭର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦେବେ। ଜାତୀୟ ଶିକ୍ଷାନୀତିର କାର୍ଯ୍ୟକାରିତା ତଥା ଶିକ୍ଷା କ୍ଷେତ୍ରରେ ବିଭିନ୍ନ ସଂସ୍କାର ଆଣିବା ସମ୍ପର୍କରେ ଏହି ଅବସରରେ ଆଲୋଚନା କରାଯିବ। ଏହି ଶିକ୍ଷା ମହାକୁମ୍ଭରେ ଆଇଆଇଟି, ଏମ୍ସ, ଆଇଆଇଏମ୍, ଆଇଜର ଓ ଏନ୍ଆଇଟି ଭଳି ଦେଶର ବିଭିନ୍ନ ଅଗ୍ରଣୀ ଶିକ୍ଷାନୁଷ୍ଠାନର ଶିକ୍ଷାବିତ୍ମାନେ ଯୋଗଦେବେ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଗତକାଲି ନୂଆଦିଲ୍ଲୀଠାରେ ୟୁକ୍ରେନ୍ରୁ ଫେରିଥିବା ଜଣେ ଶିକ୍ଷାର୍ଥୀଙ୍କ ସହିତ ସାକ୍ଷାତ ଆଲୋଚନା କରିଛନ୍ତି। ପରେ ଏ ସମ୍ପର୍କରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ ଡକ୍ଟର ଜୟଶଙ୍କର କହିଛନ୍ତି, ସମ୍ପୃକ୍ତ ଶିକ୍ଷାର୍ଥୀ ଜଣକ ୟୁକ୍ରେନ୍ ଯାଇ ନିଜର ପାଠପଢ଼ା ସମ୍ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି। ମାତ୍ର ବର୍ତ୍ତମାନ ସୁଦ୍ଧା ୟୁକ୍ରେନ୍ରେ ପରିସ୍ଥିତି ନିୟନ୍ତ୍ରଣାଧୀନ ନାହିଁ। ଏହିଭଳି ଛାତ୍ରଛାତ୍ରୀଙ୍କ ଲାଗି ୟୁକ୍ରେନ୍ରେ ହେବାକୁ ଥିବା ପରୀକ୍ଷାଗୁଡ଼ିକ ଯଦି ଭାରତରେ କରାଯାଇପାରନ୍ତା, ତେବେ ସମ୍ପୃକ୍ତ ଶିକ୍ଷାର୍ଥୀମାନେ ଏହାଦ୍ୱାରା ଲାଭବାନ ହୋଇପାରିବେ ବୋଲି ଡକ୍ଟର ଜୟଶଙ୍କର କହିଛନ୍ତି। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ସିଂ ଠାକୁର ଗତକାଲି ନୂଆଦିଲ୍ଲୀରେ 100ତମ ମିଶନ ଅଲିମ୍ପିକ୍ ସେଲ୍ ବୈଠକରେ ଆଗାମୀ ଆସିଆନ୍ କ୍ରୀଡ଼ା ପ୍ରତିଯୋଗିତା ପାଇଁ ଭାରତର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଦିଲ୍ଲୀର ଡକ୍ଟର କର୍ଣ୍ଣି ସିଂ ସୁଟିଂ ରେଞ୍ଜଠାରେ ଦୁଇଦିନିଆ ମିଶନ ଅଲିମ୍ପିକ୍ସ ବୈଠକର ଅଂଶବିଶେଷ ଭାବେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଏ ସମ୍ପର୍କରେ ଟ୍ୱିଟ୍ କରି କ୍ରୀଡ଼ାମନ୍ତ୍ରୀ କହିଛନ୍ତି, ଭାରତକୁ ଏକ କ୍ରୀଡ଼ା ମହାଶକ୍ତିରେ ପରିଣତ କରିବା ଦିଗରେ ଦେଶର ଖେଳାଳିମାନଙ୍କର ଏହି ଯାତ୍ରାକୁ ପୂର୍ଣ୍ଣମାତ୍ରାରେ ସମର୍ଥନ ତଥା ସହାୟତା କରିବା ଲାଗି ସରକାର ପ୍ରତିଶ୍ରୁତିବଦ୍ଧ। ବୈଠକରେ ଭାରତୀୟ ଅଲିମ୍ପିକ୍ ସଂଘର ଯୁଗ୍ମ ସଚିବ କଲ୍ୟାଣ ଚୌବେ, ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ସଭାପତି ଆଦିଲ ସୁମାରିୱାଲା ଏବଂ ମିଶନ ଅଲିମ୍ପିକ୍ସ ସେଲ୍ର ସଦସ୍ୟ ଥିବା ବିଶିଷ୍ଟ ଆଥଲେଟ୍ ଗଗନ ନାରଙ୍ଗ, ଅଞ୍ଜୁ ବବି ଜର୍ଜ, ବୀରେନ ରସ୍କିନା, ତୃପ୍ତି ମୁର୍ଗୁଣ୍ଡେ, ମୋନାଲିସା ମେହେଟା, ବୈଚୁଙ୍ଗ ଭୁତିଆ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆସନ୍ତା ସେପ୍ଟେମ୍ବର 23ରୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚୀନ୍ର ହଙ୍ଗଜୋ ସହରରେ 2022 ଆସିଆନ୍ କ୍ରୀଡ଼ା ଅନୁଷ୍ଠିତ ହେବ। କ୍ରିକେଟ୍। ଇଂଲଣ୍ଡର ଓଭାଲଠାରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲ୍ ମ୍ୟାଚ୍ର ପ୍ରଥମ ଇନିଂସରେ ଭାରତ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 5 ୱିକେଟ୍ ହରାଇ 151 ରନ୍ ସଂଗ୍ରହ କରିଛି। ଷ୍ଟମ୍ପ ଅପସାରଣ ସମୟରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଆଜିଙ୍କ୍ୟ ରାହାଣେ 29 ଏବଂ କେ.ଏସ୍. ଭରତ 5 ରନ୍ କରି କ୍ରିଜ୍ରେ ଥିଲେ। ପୂର୍ବରୁ ଅଷ୍ଟ୍ରେଲିଆ ଦଳ ପ୍ରଥମ ଇନିଂସରେ ସମସ୍ତ ୱିକେଟ୍ ହରାଇ 469 ରନ୍ ସଂଗ୍ରହ କରିଥିଲା। ଭାରତ ବର୍ତ୍ତମାନ ସୁଦ୍ଧା ଅଷ୍ଟ୍ରେଲିଆଠାରୁ 318 ରନ୍ ପଛରେ ରହିଛି। ଗତକାଲି ଅଷ୍ଟ୍ରେଲିଆ ଦଳ ଏହାର ପ୍ରଥମ ଇନିଂସର ସ୍କୋର 3 ୱିକେଟ୍ ବିନିମୟରେ 327 ରନ୍ରୁ ଆରମ୍ଭ କରିଥିଲା। ଦଳ ପକ୍ଷରୁ ଟ୍ରାଭିସ୍ ହେଡ୍ 163 ରନ୍ ସଂଗ୍ରହ କରିଥିବା ବେଳେ ଷ୍ଟିଭ୍ ସ୍ମିଥ୍ 121 ରନ୍ ସଂଗ୍ରହ କରିଥିଲେ। ଭାରତ ପକ୍ଷରୁ ମହମ୍ମଦ ସିରାଜ ଚାରୋଟି ୱିକେଟ୍ ନେଇଥିବା ବେଳେ ଶାର୍ଦ୍ଦୁଲ ଠାକୁର ଓ ମହମ୍ମଦ ସାମି ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଛନ୍ତି। ଆଫଗାନିସ୍ତାନର ଫୈଜାବାଦସ୍ଥିତ ନବାବୀ ମସ୍ଜିଦ୍ଠାରେ ଜଣେ କାର୍ଯ୍ୟକାରୀ ପ୍ରାଦେଶିକ ରାଜ୍ୟପାଳଙ୍କ ଶେଷକୃତ୍ୟ କରାଯାଉଥିବା ସମୟରେ ଏକ ବିସ୍ଫୋରଣ ଘଟି ପ୍ରାୟ 15 ଜଣଙ୍କର ମୃତ୍ୟୁ ହୋଇଛି। ଏହାଛଡ଼ା ଏହି ଦୁର୍ଘଟଣାରେ 50ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 6 ତାରିଖରେ ସମ୍ପୃକ୍ତ ପ୍ରାଦେଶିକ ରାଜ୍ୟପାଳ ନିସାର ଅହମ୍ମଦ ଅହମ୍ମଦୀଙ୍କର ଏକ ଆତ୍ମଘାତୀ ବୋମା ବିସ୍ଫୋରଣରେ ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣରେ ଅହମ୍ମଦୀଙ୍କ ଗାଡ଼ି ଚାଳକ ନିହତ ହୋଇଥିବା ବେଳେ ଅନ୍ୟ ଛଅ ଜଣ ଆହତ ହୋଇଥିଲେ। ଏହି ଆକ୍ରମଣ ଲାଗି ଇସ୍ଲାମିକ୍ ଷ୍ଟେଟ୍ ନିଜକୁ ଦାୟୀ କରିଛି। ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ହାମିଦ କାରଜାଇ ଏହାକୁ ଏକ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଭାବେ ଅଭିହିତ କରିବା ସହ ଦୃଢ଼ ନିନ୍ଦା କରିଛନ୍ତି। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣି ଥରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୁବବର୍ଗଙ୍କୁ ସଶକ୍ତ କରିବା ଦିଗରେ ସରକାରଙ୍କ ପ୍ରତିଶ୍ରୁତିବଦ୍ଧତା ଦୋହରାଇଛନ୍ତି। ପ୍ରଧାନମନ୍ତ୍ରୀ ଗତକାଲି ତାଙ୍କ ସାଉଦି ଆରବୀୟ ପ୍ରତିପକ୍ଷଙ୍କ ସହ ଟେଲିଫୋନ୍ ଯୋଗେ ବିଭିନ୍ନ ଦ୍ୱିପକ୍ଷୀୟ, ଆଞ୍ଚଳିକ ତଥା ବୈଶ୍ୱିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସର୍ବିଆ ଓ ଭାରତ ମଧ୍ୟରେ ବାଣିଜ୍ୟ ଓ ପୁଞ୍ଜିନିବେଶ କ୍ଷେତ୍ରରେ ଥିବା ସାମର୍ଥ୍ୟର ଲାଭ ନେବା ଲାଗି ସର୍ବିଆର ଉଦ୍ୟୋଗପତିମାନଙ୍କୁ ଆହ୍ୱାନ ଦେଇଛନ୍ତି। ଆଗାମୀ ଜୁଲାଇ ମାସ ମଧ୍ୟଭାଗ ସୁଦ୍ଧା ଚନ୍ଦ୍ରଯାନ 3 ମିଶନର ଶୁଭାରମ୍ଭ କରିବାର ଯୋଜନା ସମ୍ପର୍କରେ ଇସ୍ରୋର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର ଆଜି ଜଳନ୍ଧରଠାରେ ତିନିଦିନିଆ ଶିକ୍ଷା ମହାକୁମ୍ଭ ରେସ୍ 2023ର ଉଦ୍ଘାଟନ କରିବେ ଏବଂ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲ୍ ମ୍ୟାଚ୍ର ପ୍ରଥମ ଇନିଂସରେ ଭାରତ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 5 ୱିକେଟ୍ ହରାଇ 151 ରନ୍ ସଂଗ୍ରହ କରିଛି। ସମ୍ବାଦ ବର୍ତ୍ତମାନ ପାଇଁ ଏତିକି।